ମାସ ଶେଷରେ ଥରାଇ ଦେଲା। ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ଓଡ଼ିଶା। ଆହୁରି 24 ଘଣ୍ଟା ଶୀତ ଲହରୀ ପରିସ୍ଥିତି ଲାଗି ରହିବ। 10 ଡିଗ୍ରୀ ସେଲସିୟସ୍ ତଳେ 10 ସହରର ରାତି ତାପମାତ୍ରା ରହିଛି। ପଶ୍ଚିମା ଝଡ଼ ପ୍ରଭାବ କମିବା ସହ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଓ ଶୁଷ୍କ ବାୟୁ ପ୍ରବେଶ। ଏବେ ରାଜ୍ୟର ବିଭିନ୍ନ ସ୍ଥାନରେ 3ରୁ 5 ଡିଗ୍ରୀ ସେଲସିୟସ୍ ଯାଏ ହ୍ରାସ ପାଇଛି ସର୍ବନିମ୍ନ ତାପମାତ୍ରା। ଆଜି ପାଇଁ 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏପଟେ ଆସନ୍ତାକାଲିଠୁ ବଢ଼ିବ ରାତି ତାପମାତ୍ରା, କମିବ ଶୀତ। ଆସନ୍ତା 2 ଦିନ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ଶୀତ ଲହରୀ ସମ୍ଭାବନା ରହିଛି। ଏହାର ପରବର୍ତ୍ତୀ 3 ଦିନ ଯାଏ ସର୍ବନିମ୍ନ ତାପମାତ୍ରାରେ 2ରୁ 3 ଡିଗ୍ରୀ ସେଲସିୟସ୍ ଯାଏ ବୃଦ୍ଧି ହୋଇପାରେ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆଗାମୀ 2 ଦିନ ଯାଏ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ରାତି ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ସେଲସିୟସ୍ କମ୍ ରହିବାର ସମ୍ଭାବନା ରହିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଡକ୍ଟର ଜେନାମଣି, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଯେଉଁଭଳି ଭାବରେ ଶୀତ ଅନୁଭୂତ ହେଉଛି, ଇଏ ଶୀତ ଲହରୀ ଆଉ କେତେ ଦିନ ଯାଏ ଜାରି ରହିବ, ଏନେଇ କ'ଣ ଆକଳନ କରାଯାଇପାରେ ବର୍ତ୍ତମାନ ସ୍ଥିତିକୁ ଅନୁଧ୍ୟାନ କଲେ, ଡକ୍ଟର ଜେନାମଣି?
ପ୍ରଥମେ କଳିଙ୍ଗ ଟିଭିକୁ ମୁଁ ସ୍ୱାଗତ କରୁଛି। ଏଇ ଶୀତ ଲହରୀ ତ ଆମେ ଆଉ 2 ଦିନ ପର୍ଯ୍ୟନ୍ତ ପାଖାପାଖି ରହିବ। ଆସନ୍ତା 2 ଦିନ ପାଇଁ ପରିସ୍ଥିତି ଲାଗି ରହିବ। ଏହାପରେ ତାପମାତ୍ରା 2 ଡିଗ୍ରୀ ସେଣ୍ଟିଗ୍ରେଡରୁ 3 ଡିଗ୍ରୀ ସେଣ୍ଟିଗ୍ରେଡ ବଢିବ। କିନ୍ତୁ ଓଡ଼ିଶା ମଧ୍ୟକୁ ଯୋଉ ଉତ୍ତର ପଶ୍ଚିମ ତଥା ଉତ୍ତର ଦିଗରୁ କ୍ରମାଗତ ଭାବେ କୁଲ ଆଉ ଡ୍ରାଏ ୱିଣ୍ଡ ପ୍ରବେଶ କରୁଛି, ଯାହାକୁ ଆମେ ପୂର୍ବରୁ ଆଲୋଚନା କରିଛେ ଯେ western disturbance north west part of ଇଣ୍ଡିଆରେ ହେଉଛି, ଯାହାଫଳରେ ଓଡ଼ିଶାର ବିଭିନ୍ନ ଜାଗାରେ ରାତିରେ ତାପମାତ୍ରା 3 ଡିଗ୍ରୀରୁ 5 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ କମ ରହିଛି। ଆମେ ଯଦି ଦେଖିବା, ବର୍ତ୍ତମାନ ଓଡ଼ିଶାର 10ଟି ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ସେଣ୍ଟିଗ୍ରେଡରୁ ତଳେ ଅଛି। ଦାରିଙ୍ଗବାଡି, ଫୁଲବାଣୀରେ ତାପମାତ୍ରା 6 ଡିଗ୍ରୀ ସେଣ୍ଟିଗ୍ରେଡ ତଳେ ମଧ୍ୟ ରହିଛି। କେନ୍ଦୁଝର, ସୋନପୁର, ଭବାନୀପାଟଣା ତାପମାତ୍ରା 8 ଡିଗ୍ରୀ ସେଣ୍ଟିଗ୍ରେଡ ତଳେ ଅଛି। କୋରାପୁଟ, ନୟାଗଡ଼, ଅନୁଗୁଳ, ବଲାଙ୍ଗୀର ତାପମାତ୍ରା 9 ଡିଗ୍ରୀ ସେଣ୍ଟିଗ୍ରେଡରୁ ମଧ୍ୟ ତଳେ ଅଛି ଆଉ ବୌଦ୍ଧରେ 10 ଡିଗ୍ରୀ ସେଣ୍ଟିଗ୍ରେଡ ତଳେ ଅଛି। ରାତିରେ ତାପମାତ୍ରା 31 ଜାନୁଆରୀ ଠାରୁ ବଢିବାର ସମ୍ଭାବନା ରହିଛି। ସେଥିପାଇଁ ବର୍ତ୍ତମାନ ୟେଲୋ ୱାର୍ଣ୍ଣିଂ କେତେକ ଜିଲ୍ଲାକୁ ଜାରି କରାଯାଇଛି। ସେଥିରେ ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଅନୁଗୁଳ, କେନ୍ଦୁଝର ଏସବୁ ଡିଷ୍ଟ୍ରିକ୍ଟ ରହିଛି। ଏବଂ ସବୁଠାରୁ ବଡ଼ କଥା ହଉଛି, ଶୀତ ଲହରୀ ପାଇଁ ବର୍ତ୍ତମାନ କେନ୍ଦ୍ର ପକ୍ଷରୁ ଗୋଟେ ୱାର୍ଣ୍ଣିଂ କରାଯାଇଛି, ସତର୍କତା ୱାର୍ଣ୍ଣିଂ, ଯାହାଫଳରେ ଶୀତ ଲହରୀ ପ୍ରଭାବିତ ହେଉଥିବା ସମୟରେ ରାତି କିମ୍ବା ପାହାନ୍ତିଆ ସମୟରେ ବାହାରକୁ କେହି ବାହାରିବା ପାଇଁ ମଧ୍ୟ ମନା କରାଯାଇଛି। ଶୀତ ବସ୍ତ୍ର ପରିଧାନ କରିବାକୁ ଆଦେଶ ଦିଆହେଇଛି। ଗୃହପାଳିତ ପଶୁଙ୍କୁ ଖୋଲା ସ୍ଥାନ ପରିବର୍ତ୍ତନ କରି ବନ୍ଦ କୋଠାରେ ରଖିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଏବଂ ଆପଣ ଦେଖିବେ, ରିଲିଫ ଆୟୁକ୍ତ ବର୍ତ୍ତମାନ ଶୀତ ଲହରୀ ନେଇ ସତର୍କ ରହିବାକୁ ସମସ୍ତ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି।
ଆଜ୍ଞା ଡକ୍ଟର ଜେନାମଣି, ଆମେ ମୋଟାମୋଟି ଭାବରେ କହିପାରିବା ଯେ ଇଏ ସିଜନର ଇଏ ହେଉଛି ଶେଷ ଶୀତ, ୟା ପରବର୍ତ୍ତୀ ସମୟରେ ଆମେ ଗରମ ହିଁ ଅନୁଭୂତ କରିପାରିବା ସାରା ଓଡ଼ିଶାରେ?
ନିଶ୍ଚିନ୍ତ ଭାବରେ। ଦେଖନ୍ତୁ, ଗରମ ଶୀତ ଏହାର ପ୍ରଧାନ କାରଣ ହଉଛି ସୂର୍ଯ୍ୟଙ୍କର ପରିସ୍ଥିତି ବା ସୂର୍ଯ୍ୟଙ୍କର ଅବସ୍ଥିତି। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଇଏ ହଉଛି ଜାନୁଆରୀ ମାସ ଶେଷ ଭାଗକୁ ଯାଉଛି ଏବଂ ଆସ୍ତେ ଆସ୍ତେ ସୂର୍ଯ୍ୟ ଦକ୍ଷିଣ ଗୋଲାର୍ଦ୍ଧରୁ ଉତ୍ତର ଗୋଲାର୍ଦ୍ଧ ଆଡକୁ ଆସୁଛନ୍ତି। ସେ ବିଷୁବବୃତ୍ତ ପାଖରେ ଯାଇ 31 ମାର୍ଚ୍ଚରେ ପହଞ୍ଚିବେ। ତାପରେ ପରେ ତ ନିଶ୍ଚିନ୍ତ ଭାବେ ଆମେ ସୂର୍ଯ୍ୟଙ୍କର ଉପସ୍ଥିତି ଅନୁଭବ କରିବା ଏବଂ ମାନେ ତାପମାତ୍ରା ବଢିବ। କିନ୍ତୁ ବର୍ତ୍ତମାନର ପରିସ୍ଥିତିରେ ଯୋଉ ଉତ୍ତର ପଶ୍ଚିମ ଦିଗରେ ଯୋଉ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସଟି ରହିଛି, ଯାହାକୁ ମୁଁ ଆପଣଙ୍କୁ କହିଲି, ଉତ୍ତର ପଶ୍ଚିମ ବା ଉତ୍ତର ଦିଗରୁ କ୍ରମାଗତ ଭାବେ ଥଣ୍ଡା ଏବଂ ଶୁଷ୍କ ଜଳବାୟୁ ଯୋଉ ପ୍ରବାହିତ ହଉଛି, ତା ପାଇଁ ଏ ଶୀତ ଅନୁଭୂତ ହଉଛି।
ଆଜ୍ଞା, ନିହାତି ଭାବରେ ତା ପାଇଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ଇଏ ଶୀତ ଅନୁଭୂତ ହୋଇପାରୁଛି ଆମେ କହିପାରିବା। ଯଦି ଆମେ ଫଗ୍ ସିଚୁଏସନ କଥା କହିବା, କୁହୁଡ଼ି ବର୍ତ୍ତମାନ କେତେ ଦିନ ପର୍ଯ୍ୟନ୍ତ ଆମେ ଅନୁଭୂତ କରିପାରିବା, ଏନେଇ କ'ଣ ଆକଳନ କରାଯାଇପାରେ ଡକ୍ଟର ଜେନାମଣି?
ହଁ, ନିଶ୍ଚିତ ଭାବରେ ଗୋଟେ ଭଲ ପ୍ରଶ୍ନ କଲେ ଯେ କୁହୁଡି ବି ଗୋଟେ, it is one type of disaster. ବର୍ତ୍ତମାନ କୁହୁଡି ଯଦି ଦେଖିବେ, ଫୁଲବାଣୀରେ କୁହୁଡି ଯୋଗୁଁ ଦୃଶ୍ୟମାନ କ୍ଷମତା 50ରୁ 200 ମିଟର ଭିତରେ ରହିଛି। ଏବଂ କିଛି ଦିନ ତଳେ ଦେଖିବେ, ଗୋଟେ ୱିକ୍ ପୂର୍ବରୁ ଭୁବନେଶ୍ୱର ବିମାନ ବନ୍ଦରରେ ବିମାନ ମଧ୍ୟ ଅବତରଣ କରିପାରିଲାନି, କାରଣ ଏଇ ଯୋଉ ଫଗ୍ ପାଇଁ ବା କୁହୁଡିର ଦୃଶ୍ୟମାନ ପାଇଁ। ତେଣୁ ଏଇ କୁହୁଡି କିଛି ଦିନ ପର୍ଯ୍ୟନ୍ତ ଲାଗି ରହିବ।
ଆଜ୍ଞା, କୁହୁଡ଼ି କିଛି ଦିନ ପର୍ଯ୍ୟନ୍ତ ଲାଗି ରହିବ। ଯେମିତି ଆପଣ କହୁଛନ୍ତି, ଜୀବନଯାତ୍ରା ବି ସ୍ୱାଭାବିକ ରହୁନାହିଁ, କାହିଁକି ନା ଗାଡ଼ି ମଟର ଚଳାଚଳରେ ବି ଅନେକ ଅସୁବିଧା ଉତ୍ପନ୍ନ ହେଉଛି। ଡକ୍ଟର ଜେନାମଣି, ବଡ଼ କଥା ରହୁଛି, ଯେଉଁଭଳି ଭାବରେ ତାପମାତ୍ରା ଖସିଛି ବର୍ତ୍ତମାନ କିଛି ଦିନ ହେଲାଣି, ଆଗକୁ ସେହି ମାତ୍ରାରେ ତାପମାତ୍ରା ବୃଦ୍ଧି ଘଟିବ ନା ଆସ୍ତେ ଆସ୍ତେ ଆମେ ଗରମ ଅନୁଭୂତ କରିବା?
ନିଶ୍ଚିତ ଭାବରେ ଆପଣଙ୍କୁ ମୁଁ ତ ସୂଚନା ଦେଇଛି, ଆସନ୍ତା 2 ଦିନ ପାଇଁ ଏଇ ପରିସ୍ଥିତି ଲାଗି ରହିବ, ଯାହା ଆମେ ଆଲୋଚନା କରିଛେ 3 ଡିଗ୍ରୀରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଯୋଉ ତାପମାତ୍ରା, ରାତିର ତାପମାତ୍ରା କମ ଅଛି। କିନ୍ତୁ ଏହାପରେ ତାପମାତ୍ରା 2 ଡିଗ୍ରୀ ସେଣ୍ଟିଗ୍ରେଡରୁ 3 ଡିଗ୍ରୀ ସେଣ୍ଟିଗ୍ରେଡ ପର୍ଯ୍ୟନ୍ତ ବଢିବ।
ଆଜ୍ଞା, ନିହାତି ଭାବରେ ନଜର ରହିବ ଏହା ଉପରେ। ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ। ତେବେ ଯେଭଳି ଭାବରେ ଶୀତ ଅନୁଭୂତ ହେଉଛି, ଆଜି ପାଇଁ 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 2 ଦିନ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ଶୀତ ଲହରୀ ସମ୍ଭାବନା ରହିଛି। ଏହାର ପରବର୍ତ୍ତୀ 3 ଦିନ ଯାଏଁ ସର୍ବନିମ୍ନ ତାପମାତ୍ରାରେ 2ରୁ 3 ଡିଗ୍ରୀ ସେଲସିୟସ ଯାଏଁ ବୃଦ୍ଧି ହୋଇପାରେ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି।